ଜୟ ଜଗନ୍ନାଥ। ବାଦିପାଲାର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆମେ ଏହି ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ନିୟମିତ ଭାବରେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଆମେ ଏଇ ମାତୃଭୂମି ଭାରତର ଜନ୍ମ ବିଷୟ କଥା ଶୁଣିବା। ଭାରତ ଭରତଙ୍କ ନାମାନୁସାରେ ହେଇଛି, ହେଲେ ଅନେକ ଭରତ ଅଛନ୍ତି। ଜଣେ ଭରତଙ୍କର ଜନ୍ମ ବିଷୟରେ ଆଜି ପାଲା ଶୁଣିବା। ଭରତ ଜନ୍ମ। ଏହି ବାଦିପାଲା ପ୍ରସଙ୍ଗରେ ପାଲା ଗାଇବା ପାଇଁ ଦୁଇ ଜଣ ଗାୟିକା ଅଛନ୍ତି। ଗାୟିକା ହେମାମାଳିନୀ ବେହେରା ବାଉଁଶିଆ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। ଗାୟିକା ଭାରତୀ ବେହେରା ମାର୍ଶାଘାଇ ବଡ଼ପାଳ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହେଇଛନ୍ତି ଗାୟିକା ହେମାମାଳିନୀ ବେହେରା। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାଇଆ ମନ, ତୁ ବୁଝିଲୁ ନାହିଁ। ଆରେ ବାଇଆ ମନ, ତୁ ବୁଝିଲୁ ନାହିଁ। ଆରେ ଅବୁଝାରେ ତୋର ଦିନ ସରିଗଲା। ଏ ମନରେ, ଏ ମନ, ଏ ମନରେ, ଆରେ ଅବୁଝାରେ ତୋର ଦିନ ବିତିଗଲା। ଆରେ ଅବୁଝାରେ ତୋର ଆରେ ଦିନ ବିତିଗଲା। ଏ ଅବୁଝାରେ ତୋର ଆରେ ଦିନ ବିତିଗଲା। ଅବୁଝାରେ ତୋର ଦିନ ବିତିଗଲା। ଆରେ ବୁଝିଲା ବେଳକୁ ବୟସ ନାହିଁ ମନ, ବୁଝିଲା ବେଳକୁ ବୟସ ନାହିଁ, ବୁଝିଲୁ ନାହିଁ। ଆରେ ବାଇଆ ମନ, ଲେଖିଲେ ବାଶ୍ଚାରିଟ ଧ୍ୱଜ ଧ୍ୱକ ଧୃତ ଉଡଧିପତೈ କୁଥେଟ ଯଜା ନିର୍ଗଣେ ଗୋରା ଡାରୁ ଡୁରୁଟ ସରେ ଉରୁସରଇ ଗ୍ରୀବୟକଂ ଭ୍ରାଡରହ ଉଡୁବିଟି ନରକାସ୍ତି କାନ୍ତିତି ଦୁଃଖ ଦାଦ୍ରାଜିନ ଛଛଦି ଛସ୍ୟାର୍ଦମ୍ବୁ ମଦମ୍ବୁ ଦାଳିଗଳରୁ ଦେବମୃଦେବ ମୃଢ଼। ଆଜ୍ଞା, ଆଜି ଶସ୍ୟ ଶ୍ୟାମଳା, ତଟିନୀ ନିଫଳା, କାନନ କୁନ୍ତଳା, ଆର୍ଯ୍ୟବର୍ତ୍ତ ଏ ଭାରତ ବର୍ଷରେ ଯେତେ ଆମର କଳାକାର ବୃନ୍ଦମାନେ ଅଛନ୍ତି, ଆଜି ଯଦି ଆଜ୍ଞା କଳା ଆଗକୁ କିଛି ଅତିବାହିତ ହେବାକୁ ଯାଉଛି କି ଉନ୍ନତ ଧରଣର ହେବାକୁ ଯାଉଛି, ତାହା କେବଳ ଆମର ପ୍ରାର୍ଥନା ଚ୍ୟାନେଲ ପାଇଁ। କାହିଁକି ନା ଏ ପାର୍ଥରୁ ଯେ ହେଲେ ଅର୍ଜୁନ, ନାଁରୁ ହେଲେ ନାରାୟଣ, ଏ ଦୁହେଁ ମିଶି ଏ ପ୍ରାର୍ଥନା ଚ୍ୟାନେଲକୁ ଯେହେତୁ ଆଶୀର୍ବାଦ କରିଛନ୍ତି, ତେଣୁ ଆଜ୍ଞା କଳା ସଂସ୍କୃତି ଦିନକୁ ଦିନ ଆଗକୁ ମାଡ଼ି ଚାଲିଛି। ତେଣୁ ପିଲାମାନେ, ଆଜି ମଙ୍ଗଳାଚରଣଟିଏ ପାଠ କରିଛି। ସର୍ବାଦୌ ସର୍ବପ୍ରଥମେ ଆଜି ଯେଉଁ ମଙ୍ଗଳାଚରଣଟି ପାଠ କରିଛି, ଏଥିରେ ଆଜ୍ଞା ଦେବମୃ ଦେବମୃଢ଼, ଦେବତାମାନଙ୍କ ମଧ୍ୟରେ ଦେବଦେବ ମହାଦେବ ହେଉଛନ୍ତି ବଡ଼ ଦେବତା।
ସେଇ ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ତଥା ଏ ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ରିଷ୍ଟ ଅରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବାନନ୍ଦେ ଏକବାର ହରି ବୋଲ। ଆଲୋ ବୈତରଣୀ ଲୋ, ଏ ବୈତରଣୀ କାହିଁ କେତେ ଦୂରେ ମା ତାରିଣୀ, ଭାସି ଯା ମନ ନୌକା ନେଇ ଜାଲୋ ଯା ନେଇ ନେଇ ଜାଲୋ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର, କାହାକୁ ରଖିଲ ହରି କାଳ ବିପଦରୁ, ଦୟା ରଖିଥିବ ପରା ଅଚଳ ମହାମେରୁ, ଦୟା ରଖିଥାନ୍ତୁ ମୋର ଗୁରୁଦେବ ବେହେରା, ପଣ୍ଡିତଙ୍କ ଆଶୀର୍ବାଦ ରହୁଥିବ ପରା। ହଉ ଆଜି ଏତିକିରେ ମହକ ଥାଉ, ସ୍ୱଳ୍ପ ସମୟ ଭିତରେ ହେମମାଳା ଯାଉ। ଲୋ ବୈତରଣୀ ଆଲୋ କାହିଁକି ଆଜ୍ଞା ଏ ଭାରତ ବର୍ଷ ଯାହାର ନାମରେ ନାମିତ ହୋଇଛି ସେଇ ଭରତଙ୍କର କଥା ଆଜି କହିବା ପାଇଁ ଯାଉଛି। ତେଣୁ ଆପଣମାନଙ୍କ ନିକଟରେ ମୋର ବିନୀତ ଅନୁରୋଧ, ଆପଣମାନେ ଏ ଭରତ ନାମରେ କିପରି ଭାରତ ନାମ ହେଲା ସେଇ କଥାକୁ ଟିକେ ଆନନ୍ଦିତ ମନରେ ଶ୍ରବଣ କରିବେ। ତେଣୁ ହେ ମୋର ପଣ୍ଡିତ କଦମ୍ବ, ମୁଁ ଆପଣମାନଙ୍କ ନିକଟରେ ସାନୁନୟ ପ୍ରାର୍ଥନା କରୁଛି, ଆପଣମାନେ ଏ ଭାରତ ବର୍ଷ ଯାହାର ନାମରେ ନାମିତ ହୋଇଛି ସେଇ ବିଷୟବସ୍ତୁ ଟିକେ ଶୁଣିବା ପାଇଁ ଟିକେ ମନ ପ୍ରାଣ ଦେଇ ଶୁଣି ଯାଆନ୍ତୁ। ତାହେଲେ ଘଟଣା ହୋଇଛି କଣ? ଆରି ଆସିବ ଆରମ୍ଭ କରିବା ବିଷୟଟିକୁ। କହିଲା ମୃଗୟା ବିନୋଦେ ରେ ଦୁଷ୍ମନ୍ତ ନରେଶ, ଆରେ ବିହାର କରନ୍ତି ବନେ, ଏ ଧନୁଶର ଧରେ, ଧନୁଶର ଧରେ ପ୍ରଫୁଲ୍ଲ ବଦନେ, ଆରେ ଶୋଭିତ ହୋଇ ଚନ୍ଦ। ଆଜ୍ଞା ଇଏ ଭାରତ ବର୍ଷ ମଧ୍ୟରେ ଯେଉଁ ରାଜା ରହିଛନ୍ତି ଦୁଷ୍ମନ୍ତ ରାଜା, ଦୟାଶୀଳ, କୃତିଶୀଳ, ନ୍ୟାୟଶୀଳ, ଶୌର୍ଯ୍ୟଶୀଳ, ବିଦ୍ୟାଶୀଳ ଆଉ ବୀର୍ଯ୍ୟଶୀଳ ମଧ୍ୟ। ଖାଲି ତ ଆଜ୍ଞା ପାଟିରେ କହିଦେଲେ ହେବ ନା? ରାଜାଙ୍କର କୃତି, ତାଙ୍କର ରୂପ କେମିତିକା ଥିଲା? କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ପଦଟିଏ ଲେଖିଦେଲେ। କଣ ଲେଖିଲେ? କହିଲେ ଦଣ୍ଡିତ ନୁହଇ ଭଣ୍ଡିତ ନ ଜାଣେ, ମଣ୍ଡିତ ଗୁଣ ମଣ୍ଡଳେ। ଦଣ୍ଡିତ ନୁହ ଆରେ ଭଣ୍ଡିତ ନ ଜାଣେ, ଏ ମଣ୍ଡିତ ଗୁଣ ମଣ୍ଡଳେ। ଖଣ୍ଡିତ ନୋହିବେ ପଣ୍ଡିତ ପଣେ ସେ,
ପଣ୍ଡିତ ନୋହିବେ ପଣ୍ଡିତ ପଣେ ସେ,
ଆଉ ମଣ୍ଡିତ ଗୁଣ ମଣ୍ଡଳେ, ଆରେ ମଣ୍ଡିତ ଗୁଣ ମଣ୍ଡଳେ, ମାନସ ପଣ୍ଡିତ। ଆଜ୍ଞା କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ କଲାମ କରିଦେଲେ। ଦଣ୍ଡିତ ନୁହଇ ଭଣ୍ଡିତ ନ ଜାଣେ। ରାଜା ଦିନକ ପାଇଁ କେଉଁଠାରେ ଦଣ୍ଡ ପାଇନାହାନ୍ତି, ଭଣ୍ଡିତ ନୁହଇ, ଆଉ କୌଣସି ଲୋକଙ୍କୁ ସେ କେବେ ଭଣ୍ଡି ନାହାନ୍ତି। ମଣ୍ଡିତ ଗୁଣମଣ୍ଡଳେ, ଉତ୍ତମ ଲକ୍ଷଣ ଗୁଡ଼ିକ ରାଜାଙ୍କର ଦେହରେ ମଣ୍ଡିତ ହୋଇ ରହିଛି। ତେଣୁ ଖଣ୍ଡିତ ରହିବେ ପଣ୍ଡିତ ପଣ ସେ ଚଣ୍ଡିତ ନୟରୁ ବଳେ। ଯେକୌଣସି ପଣ୍ଡିତଙ୍କ ଦ୍ୱାରା ବିଦ୍ୟା ଚର୍ଚ୍ଚା କରାଗଲେ ସେ ନିଶ୍ଚିନ୍ତ ଭାବରେ ଜିତାପଟ ନେବେ। ହଉ ଆଜ୍ଞା, ଆଜି ଏ ଯେଉଁ ଭାରତ ନାମ୍ନୀ ଭରତ ଶୀର୍ଷକ ମୂଳକ ପାଲାରେ ଆର ଆମର ଭାଗିଦାର ହୋଇଛନ୍ତି ମୋର କିଏ?
କିଏ ସେ?
ନା, ଆମର ବଡ ଭଉଣୀ ଭାରତୀ ଭଉଣୀ। ତେଣୁ ତାଙ୍କ ସହିତ ଆମର ଏ ମଞ୍ଚରେ ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ଚାଲିବ। ଦେଖାଯାଉ କୋଉ ପାଣି କୋଉ ଆଡକୁ ଯାଉଛି। କବି ମଞ୍ଜୁଳ ବସୁ ପଦଟିଏ କହିଛନ୍ତି ବିଲ୍ୱ ମଙ୍ଗଳ କାବ୍ୟରେ। କହିଲେ ବିଦ୍ୟାର୍ଥୀ ଅତିଥି ସେବା, ବିଦ୍ୟାର୍ଥୀ
ଅତିଥି ସେବା,
ଆର ଦେବାଳୟ ବିତରିବା, ଖାଲି ସେତିକି ନୁହଁ, ଶ୍ରୀହର୍ଷ କବି ନୈଷଧ କାବ୍ୟର ପଦଟିଏ କହିଦେଲେ।
ନା। କଣ କହିଲେ?
କହିଲେ, ନିପୀୟ ଯସ୍ୟ କ୍ଷିତିରକ୍ଷିଣ କଥମ୍ ତଥା ଦ୍ରିୟନ୍ତେ ନମୁଧା ସୁଧାମପି ନଳସ୍ୱତ ଛତ୍ରିତଂ କୀର୍ତ୍ତିମଣ୍ଡଳଂ ସ୍ମରାଶି ରାଶି ଆନ୍ମହସ୍ୟ ମହଜ୍ୱଳଃ। ରାଜା ନଳ ଯେମିତିକା କୀର୍ତ୍ତିବାନ ଥିଲେ, ଏ ରାଜା ଦୁଷ୍ମନ୍ତ ସେଇଭଳି କୀର୍ତ୍ତିବାନ ରାଜା।
ନଳ। ଆଚ୍ଛା ଆଚ୍ଛା। ହଁ।
ଆଜ୍ଞା, ଖାଲି ସେତିକି ନୁହଁ, ପୁଣି ତାଙ୍କର ରୂପ କେମିତିକା ଥିଲା?
ଆଉ କଣ? କେମିତିକା?
ସେଇ ଶ୍ରୀହର୍ଷ କବି ନୈଷଧ କାବ୍ୟରେ ଆଉ ଗୋଟିଏ ପଦ କହିଦେଲେ।
କଣ କହିଲେ?
କହିଲେ, ଅୟଂ ଦରିଦ୍ର ଭବିତତି ବୈଧସୀ ଲିପି ଲଲାଟର୍ଥେ ଜନସ୍ୟ ଜାଗ୍ରତିಂ ମୃଷାନ ଚକ୍ରେ କଳ୍ପ ପାଦପ ଏ ପ୍ରଣୀୟ ଦାରିଦ୍ର ଆରେ ଦରିଦ୍ରତା ନୃପ। ରାଜା କୀର୍ତ୍ତିବାନ ରାଜା ଡାକିଲେ, ସାରଥୀ, ଆଜି ଟିକେ ରହୁବର ସୁସଜ୍ଜିତ କର, ମୁଁ ଟିକେ ବନଯାତ୍ରା କରିବି।
ରାଜା। ଆଜ୍ଞା। ଆଜ୍ଞା। ବାସ୍।
ଆଜ୍ଞା, ଘୋର ଜଙ୍ଗଲକୁ ଆଜି ଗମନ କରୁଛନ୍ତି କିଏ?
ହଁ। ବାସ୍।
ରାଜା ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଘୋର ଅରଣ୍ୟ ମଧ୍ୟକୁ ଗମନ କରୁଛନ୍ତି।
ଆଚ୍ଛା, ଆଚ୍ଛା।
ଘୋର ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ଦେଖିଲେ ଏଇଟା ଘୋର ଜଙ୍ଗଲ କେମିତି ହେଇଛି।
କେମିତି?
କବି ବର ରାଧାନାଥ ରାୟବାହାଦୁର ଉଷା କାବ୍ୟ ପଦଟିଏ କହିଦେଲେ।
କଣ କହିଲେ?
କଣ କହିଲେ? କହିଲେ, ମହାଘୋର ବନ ଏ ଜହି ପଶିବାକୁ ଡରନ୍ତି କାକ।
ଡରନ୍ତି କାକ, ଡରନ୍ତି କାକ, ଡରନ୍ତି କାକ।
ଏ ପୁଞ୍ଜିତ ହୋଇଛି ଅବା କୃଷ୍ଣ ପକ୍ଷ ଅନ୍ଧାର ଯାକ।
ଅନ୍ଧାର।
ଏ ରହ। ଆଜ୍ଞା।
ଆଜ୍ଞା।
କବି କହିଲେ, ମହାଘୋର ବନ ଯହିଁ ପଶିବାକୁ ଡରନ୍ତି କାକ।
କଣ? କାକ।
ଏ ଏମିତିକା ଜଙ୍ଗଲ ହୋଇଛି, କାକ କି ପକ୍ଷୀମାନେ ପଶିବା ପାଇଁ ଆଜ୍ଞା ଭୟ କରନ୍ତି।
ହୋଇଛି। ନା, ନା, ନା।
ଖାଲି ସେତିକି ନୁହଁ ଆଜ୍ଞା, ଏ ରାଜା ଚାଲିଛନ୍ତି, ଘୋର ଜଙ୍ଗଲରେ ପହଞ୍ଚି ଗଲେ, ଦେଖିଲେ ମୃଗର ସନ୍ଧାନ ପାଇଲେ ନା।
ନା। ନା, ନା।
ତେଣୁ ଆଜ୍ଞା ସେ ବିଚାର କଲେ, କହିଲେ ଏଇ ବହଳିଆ ଜଙ୍ଗଲକୁ ଛାଡି ପତଳା ଜଙ୍ଗଲ ଆଡକୁ ଟିକେ ଗମନ କରିବି।
କଣ? ଆଚ୍ଛା, ଆଚ୍ଛା।
ଦେଖିଲେ ହେଲା କଣ? କହିଲା, ଦେଖୁ ଦେଖୁ ଏକ, ଦେଖୁ ଦେଖୁ ଏକ ଏ ମୃଗ ଆସି ହେଲା,
ମୃଗ ଆସି ହେଲା।
ଆରେ ଅକସ୍ମାତ ନୃପ, ଆଉ ଅକସ୍ମାତ
ନୃପ,
ଏ ଧନୁ ଶର ଧାରୀ,
ଧନୁ ଶର ଧରି,
ଆଉ ନରେଶଙ୍କୁ ଦେଖି,
ନରେଶଙ୍କୁ ଦେଖି,
ହେଇ, ବିଭୋରେ ଲୁଚି। ଆଜ୍ଞା, ରାଜା ଆଜି ଚାଲିଛନ୍ତି ମୃଗ ଶିଶୁ ପଛେ ପଛେ।
ଚାଲିଛନ୍ତି।
ଯାଇ ଯେତେବେଳେ ପହଞ୍ଚିଗଲେ, ସେ ମୃଗଟିକୁ ମାରୁଛନ୍ତି। ଏ ମୃଗଟିକୁ ମାରିବା ପାଇଁ ଯେତେବେଳେ ଲକ୍ଷ୍ୟ କରନ୍ତି, ଏଇ ସମୟରେ ଦମ୍ପତି ଯୁଗଳ ଡାକ ଦେଲେ, କହିଲେ, ହେ ରାଜା।
ରାଜା।
ଇଏ କଣ କହିଲେ?
କଣ?
କହିଲେ, ମାର ନା, ମାର ନା, ଆଶ୍ରମ ମୃଗ ଏ ଏକାଳେ ହେଲା ଏ ଶବ୍ଦ। ମାର ନା, ମାର ନା, ଆଶ୍ରମ ମୃଗ ଏ ଏକାଳେ ହେଲା ଏ ରହ, ଡାକିଦେଲେ ଦମ୍ପତି ଯୁଗଳ।
ଆଚ୍ଛା।
କହିଲେ, ହେ ରାଜା, ତମେ ମୃଗ ଶିଶୁକୁ ବଧ କର ନା।
ରାଜା, କର ନା।
କାହିଁକି ନା ଏ ହେଉଛି ଆଶ୍ରମର ମୃଗ।
କାହିଁକି? ମୃଗ।
ଏ ଆଶ୍ରମ ମୃଗକୁ ଆପଣ କେବେ ମାରନ୍ତୁ ନା।
ମାର ନା।
ରାଜା କହିଲେ, ହେ ମୁନି ମହାଶୟ, ଆପଣ ଅବରୋଧ କରିଦିଅନ୍ତୁ ମୋର ସରକୁ, ମୁଁ ଏ ଶିଶୁକୁ ଆଉ ବଧ କରିପାରିବି ନା।
ଆଚ୍ଛା। ନା।
ଆଜ୍ଞା, ଏଇପରି କହି ରାଜା କରିଛନ୍ତି କଣ?
କହି।
ଧୀରେ ଧୀରେ ଚାଲିଛନ୍ତି ଆଶ୍ରମ ପାଖକୁ।
ହଁ।
କହିଲେ, ଆଶ୍ରମ ମାଧୁରୀ ଏ ଦେଖି ଦେଖି ରାଜା ଚାଲିଛନ୍ତି ଧୀରେ ଧୀରେ। ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନ ପାରେ ଫେରି ଅଛି ରେ। ଆଜ୍ଞା, ଆଶ୍ରମର ସୌନ୍ଦର୍ଯ୍ୟତାକୁ ଦେଖି ଦେଖି ରାଜା ଧୀରେ ଧୀରେ ଗମନ କରିଛନ୍ତି। ଭଉଣୀକୁ ମୋର ଏଇଠାରେ ଗୋଟେ ପ୍ରଶ୍ନ ରହିଗଲା, ଏ ଭରତ ନାମ୍ନୀ ବା କିମ୍ବା ଭରତ ଜନ୍ମ ଯେଉଁ ବିଷୟବସ୍ତୁ ଚାଲିଛି, ଏଥିରେ ଯେଉଁ ରାଜା ଦୁଷ୍ମନ୍ତଙ୍କର କଥା ମୁଁ କହୁଛି, ଏ ଦୁଷ୍ମନ୍ତ ରାଜା କୋଉ ବଂଶର ରାଜା?
ଚାଲିଛି। ରାଜା ବାସ୍।
ଭଉଣୀ ଆମର ଆସିଲେ କହିବେ, ତାଙ୍କ ପାଇଁ ମୁଁ ଏ ପ୍ରଶ୍ନଟିକୁ ରଖୁଛି।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଆଶ୍ରମର ମାଧୁରୀକୁ ଦେଖି ଦେଖି ରାଜା ଧୀରେ ଧୀରେ ଚାଲିଛନ୍ତି।
ଚାଲିଲେ।
ଯେତେବେଳେ ଚାଲିଛନ୍ତି, ଦେଖିଦେଲେ ଏଇ ସମୟରେ ତିନୋଟି ଅବଳା ଯାଉଛନ୍ତି।
ଯେତେବେଳେ ଯାଉଛନ୍ତି, ଡାକିଦେଲେ, କହିଲେ, ସୁନ୍ଦରୀ, ସୁନ୍ଦରୀ ରେ, ଆରେ ଇଆଡେ ଟିକେ ଚାହିଁବ। ପ୍ରିୟମ୍ବଦା ଶକୁନ୍ତଳା ଦୁଇ ସଖୀ ଥିଲେ। କହିଲେ, ଆଜ୍ଞା, ଆପଣ କୋଉ ଦେଶର ରାଜା, ଆପଣ କହିପାରିବେ କି? ନା, ମୋର ନାମ ହେଉଛି ଦୁଷ୍ମନ୍ତ। ନା, ଆମେ ହେଉଛୁ ବେନି ସଖୀ। କହିଲେ, ଆମ୍ଭେ ବେନି ସଖୀ ଶକୁନ୍ତଳାଙ୍କର ରହିଅଛୁ ଆଶ୍ରମରେ, ଆରେ ରହିଅଛୁ ଆଶ୍ରମରେ, ଆରେ ଭଲା ଏ ରହିଅଛୁ ଆଶ୍ରମରେ। ଆଉ ଅନସୂୟା ଆଉ ପ୍ରିୟମ୍ବଦା ବୋଲି ଅଟଇ ନାମ ଭରେ, ଅଟଇ ନାମ ଆମ୍ଭରେ, ଆରେ ଭଲା, ଆରେ ଅଟଇ ନାମ ଭରେ। କହିଲେ, ହେ ରାଜା, ମୋର ନାମ ହେଉଛି ପ୍ରିୟମ୍ବଦା, ତାଙ୍କର ନାମ ହେଉଛି ଅନସୂୟା, ଆଉ ଆମର ସଖୀ ହେଉଛନ୍ତି ଶକୁନ୍ତଳା। ଶକୁନ୍ତଳାକୁ ଦେଖି ରାଜା ଅତି ଆନନ୍ଦିତ ହୋଇ ପଡ଼ିଲେ। ଡାକିଦେଲେ ଟିକେ ଅତି ଆନନ୍ଦରେ, କହିଲେ, ସୁନ୍ଦରୀ, କହିଲେ, ଆସ ଆସ, ଏ ଆସ ଆସ, ଆସ ଆସ ପ୍ରିୟତମା, ଏ ପିରତିର ପଶା ଖେଳିବା, ଏ ଆସ ଆସ ପ୍ରିୟତମା ଗୋ, ପ୍ରିୟତମା ଗୋ, ପ୍ରିୟତମା, ଏ ପିରତିର ପଶା ଖେଳିବା, ଏ ଆସ ଆସ ପ୍ରିୟତମା ଗୋ, ପ୍ରିୟତମା, ପିରତିର ପଶା ଖେଳିବା। ଆରେ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ରତି ରସରେ ମାତିବାରେ ପ୍ରିୟତମା ରେ ପ୍ରିୟତମା, ଏ ପିରତିର ପଶା ଖେଳିବା, ଏ ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିର ପଶା ଖେଳିବା। ଡାକିଲେ, ରେ ସୁନ୍ଦରୀ, ତୁମ ସହିତ ପଶା ଖେଳିବା ପାଇଁକା ଆଜି ମୋର ଭାରି ମନ ବଳିଛି। ଡାକିଲେ, ସୁନ୍ଦରୀ, କହିଲେ, ତୁମର ନବ ବଳା ଏ କୋମଳ ମତି ଚପଳା, ତୁମର ନବର ବଳା କୋମଳମତି ଚପଳା, ଆରେ ତୁମର ନବ ବଳା କୋମଳ ମତି ଚପଳା, ତୁମର ନବର ବଳା କୋମଳମତି ଚପଳା, ଆରେ କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ଏଇଠି ଅଧରେ ମଧୁ ଚୁମ୍ବିବାରେ ପ୍ରିୟତମା ଯେ ପ୍ରିୟତମା, ଏ ପିରତିର ପଶା।
ପୂର୍ବ କାଳରେ ରାଜା ମହାରାଜାମାନେ ନଗରରେ ରହୁଥିଲେ, ରାଜ ଉଆସରେ ରହୁଥିଲେ, ବିଳାସ ବ୍ୟସନରେ ରହୁଥିଲେ। କିନ୍ତୁ ମଝିରେ ମଝିରେ ସେମାନେ ବନଭ୍ରମଣ କରୁଥିଲେ, ଶିକାର କରୁଥିଲେ, ପାରିଧି କରୁଥିଲେ। ରାଜା ଦୁଷ୍ୟନ୍ତ ଜଣେ ପ୍ରବଳ ପ୍ରତାପୀ ଏବଂ ଜଣେ ଉତ୍ତମ ରାଜା। ସେ ବନ ପ୍ରଦେଶକୁ ଯାଇଛନ୍ତି ବୁଲିବା ପାଇଁ, କିନ୍ତୁ ତାଙ୍କର ଅଲକ୍ଷ୍ୟରେ ସେ ହଠାତ୍ ଗୋଟେ ମୃଗକୁ ଦେଖିବାକୁ ପାଇଛନ୍ତି ଏବଂ ମୃଗକୁ ଶର ଉଚଉଛନ୍ତି ମାରିବା ପାଇଁ। ମୃଗ ତାଙ୍କୁ ବହୁତ ବାଟ ନେଇଯାଇଛି, ରଥ ମୃଗ ପଛେ ପଛେ ଗୋଡ଼େଇଛି, କିନ୍ତୁ ଯେତେବେଳେ ଧନୁକୁ ଗୁଣକୁ ଆକର୍ଷଣ କରି ସେ ଶର ମାରିବାକୁ ଯାଆନ୍ତି, ସେତେବେଳେ ଗୋଟେ ଆଶ୍ରମ ନିକଟରେ ଆଶ୍ରମର ଶିଷ୍ୟ ଜଣେ କେହି କହୁଛି, ମାରନା ମାରନା ଆଶ୍ରମ ମୃଗ ସେ। ଏ ପ୍ରସଙ୍ଗ ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ ଏବଂ ଓଡ଼ିଆରେ କବି ପ୍ରଣୟ ବଲ୍ଲରୀରେ ଯାହା ଲେଖା ହେଇଛି ତାକୁ ମିଶେଇକିରି କିଛି ବାଟ ପାଲା ଗାୟନ କରିଛନ୍ତି ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟିକା ହେମମାଳିନୀ ବେହେରା। ତେବେ ପ୍ରସଙ୍ଗ ହେଉଛି ଭରତ ଜନ୍ମ। ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆସିବେ ଗାୟିକା ଭାରତୀ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
କୃପାମୟ ହେ ଗୁରୁଦେବ, ସଦା ତୁମ୍ଭ କୃପା ମୋଠାରେ ଥିବ। କୃପାମୟ ହେ ଗୁରୁଦେବ, ସଦା
ତୁମ କୃପା ମୋଠାରେ ଥିବ। କୃପାମୟ ହେ ଗୁରୁଦେବ।
ଯାହା ମୁଁ ମାଗିଛି ସବୁ ତ ଦେଇଛ।
ଯାହା ମୁଁ ମାଗିଛି ସବୁ ତ ଦେଇଛ।
ତୁମ ପାଦେ ଶେଷ ଜୀବନ ଯିବ।
କୃପାମୟ ହେ ଗୁରୁଦେବ, ସଦା ତୁମ କୃପା ମୋଠାରେ ଥିବ। କୃପାମୟ ହେ ଗୁରୁଦେବ।
ଭାବିଥିଲି ହୃଦୟ ମୁଁ କେତେ, ତୁମ କୃପା ପାଇବି ସତେ।
ଭାବିଥିଲି ହୃଦୟ ମୁଁ କେତେ, ତୁମ କୃପା ପାଇବି ସତେ।
ତାଙ୍କ ପାଦ ପଦ୍ମ ଦୁଃଖ ସୁଖ ମୋର।
ତାଙ୍କ ପାଦ ପଦ୍ମେ ଦୁଃଖ ସୁଖ ମୋର।
ସମର୍ପିବି ଆତ୍ମା ଶାନ୍ତି ଲଭିବ।
କୃପାମୟ ହେ ଗୁରୁଦେବ, ସଦା ତୁମ କୃପା ମୋଠାରେ ଥିବ। କୃପାମୟ ହେ ଗୁରୁଦେବ।
ତୁମେ ରାମ ତୁମେ ହିଁ କୃଷ୍ଣ, ଚିର ସୁନ୍ଦର ବଳରାମ।
ତୁମେ ରାମ ତୁମେ ହିଁ କୃଷ୍ଣ, ଚିର ସୁନ୍ଦର ବଳରାମ।
ଅବତାର ରୂପେ ଧରାକୁ ଆସିଛ।
ଅବତାର ରୂପେ ଧରାକୁ ଆସିଛ।
ଅଜ୍ଞାନ ଅନ୍ଧାର ଦୂର ହୋଇବ।
କୃପାମୟ ହେ ଗୁରୁଦେବ, ସଦା ତୁମ କୃପା ମୋଠାରେ ଥିବ। କୃପାମୟ ହେ ଗୁରୁଦେବ।
ଆଜି ସେହି ଦିନ ଆସିଛି, ଗୁରୁ କୃପା ମୁହିଁ ପାଇଛି।
ଆଜି ସେହି ଦିନ ଆସିଛି, ଗୁରୁ କୃପା ମୁହିଁ ପାଇଛି।
ମୁଁ ବଳିଆର ପାଦେ ଶରଣ ପଶୁଛି।
ବଳିଆର ପାଦେ ଶରଣ ପଶୁଛି।
ପାଦ ପଦ୍ମ କେବେ ଠେଲି ନ ଦେବ।
କୃପାମୟ ହେ ଗୁରୁଦେବ, ସଦା ତୁମ କୃପା ମୋଠାରେ ଥିବ। ସଦା ତୁମ କୃପା ମୋଠାରେ ଥିବ।
ବନ ଯାଉ ବନ ଯାଉ ଖର୍ବ ଶ୍ରୀରାମସ୍ୟ କୃପା କୃପା ଅବତାର ହରଉ ଦାସ ସଦା କୁର୍ବନ୍ତ ତବ ମଙ୍ଗଳ। ସର୍ବାଦୌ ପ୍ରଭୁ ସତ୍ୟ ନାରାୟଣ, ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ପ୍ରଭୁ ଶିଶୁ ଅନନ୍ତ ଦେବ, ଜଗତର ଜଗନ୍ନାଥ, ସମସ୍ତ ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଏବଂ ଇଏ ଉତ୍କଳର ଭାରତବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି, ବୋଲ ସର୍ବେ ଆନନ୍ଦ କବାର ହରି।
ହରି। ହରି।
ବିଷୟ ରହିଛି କୋଉଠି?
ହଉ ଧନମାନେ,
ହଁ।
ବଡ଼ ସୌଭାଗ୍ୟର କଥା।
କଣ ହେଇଛି?
ଆଜି ମୋର ଢେଙ୍କାନାଳ ଜିଲ୍ଲାର ବାଇଁସିଆ ଗ୍ରାମର ସୁଦୂର ପଲ୍ଲୀରୁ ଆସିଥିବା ମୋର ଭଉଣୀ ହେମାମାଳିନୀ ବେହେରା
ହଁ ହଁ ତାଙ୍କ ସହିତ ଆଜି ମୋର ବଡ଼ ଭାଗ୍ୟର କଥା, ଏ ପ୍ରାର୍ଥନା ଚ୍ୟାନେଲର ମଞ୍ଚରେ ଆଜି ଉପସ୍ଥିତ ହୋଇ ଦୁଇ ଭଉଣୀ ଆଜିର ବିଷୟବସ୍ତୁର ନାମ ରହିଲା ଭରତ ଜନ୍ମ।
ଜନ୍ମ।
ତାହେଲେ ଭଉଣୀଙ୍କର ପ୍ରସଙ୍ଗ ଅଛି, ରାଜା ଦୁଷ୍ମନ୍ତ କୋଉ ବଂଶରେ ଜନ୍ମଲାଭ କରିଛନ୍ତି?
ହଁ, ହଁ, ବାସ୍,
ଭଉଣୀ, ରାଜା ଦୁଷ୍ମନ୍ତଙ୍କର ଜନ୍ମ ହେଉଛି ପୁରୁବଂଶ।
ବାह, ହଁ, ଆମେ ଶିଖିଲୁ।
ଭଉଣୀ, ତମେ ତ ଢେଙ୍କାନାଳ ଜିଲ୍ଲାରୁ ଆସିଛ, ପୁଣି ବାଦିପାଲା ମଞ୍ଚ, ପାଲା ହେଉଛି ପ୍ରାଚୀନ ସାହିତ୍ୟ।
ହଁ, ବାह, କ'ଣ ସାହିତ୍ୟ କଳା?
ହଁ, କାଇଁ ପ୍ରାଚୀନ ସାହିତ୍ୟ କାଇଁ, ସଂସ୍କୃତ କାଇଁ, ଗୀତା ଭାଗବତ ପଞ୍ଚସଖା ମାଳିକା କାହିଁ?
ହଁ, କାଇଁ କାହିଁ?
ହଁ, ପାଲା କ'ଣ ଏମିତି?
ହଁ, ସମୟ କମ। ବାह,
ପାଲା କେମିତି ଗାଆନ୍ତି, ପାଲା କାହାକୁ କୁହାଯାଏ?
ହଁ, କୁହାଯାଏ।
ଶୁଣ, ଦେଖ, ଆଜି ବେହେରା ଠାରୁ ଦେଖ, ହଁ, ଭାରତୀ ବେହେରା ଠାରୁ ଶିଖ।
ହଁ, ହେ ଦେଖ, ହଁ ହଁ, ବାह, ହଁ,
ଭଉଣୀ, ରାଜା ଦୁଷ୍ମନ୍ତ ତାଙ୍କର କୀର୍ତ୍ତି, ହଁ, ଖାଲି କୀର୍ତ୍ତିଟା ବର୍ଣ୍ଣନା କରିଦେଲେ ହବନି।
ବାह, କ'ଣ? ହଁ ହଁ, ନା, ବାସ୍,
ଯେଉଁ ରାଜ୍ୟରେ ହସ୍ତିନା କଟକରେ ତାଙ୍କର ଜନ୍ମ, କାହିଁ ସେ ରାଜ୍ୟ ବର୍ଣ୍ଣନା କାହିଁ?
ବାସ୍, ହଁ, କାଇଁ କାଇଁ? ହଁ ହଁ, ହସ ହସ କାଇଁ ହସ?
ଭଉଣୀ, ଦେଖ ଦେଖ ଦେଖ, ଶିଖ।
ହଁ, ଶିଖ, ଶୁଣ କ'ଣ ହେଇଛି।
କବି ସୂର୍ଯ୍ୟ ବଳଦେବ ରଥ ଧନରେ ରାଗ ହେଉଛି ଦକ୍ଷିଣୀ।
ରଥ ପୁଅ ଲେଖିଲେ। ହଁ ହଁ, ଦକ୍ଷିଣୀ ଆସୁ ପଦେ।
ଟିକେ ପଛକୁ ଫେରିଯିବା।
ହଁ ହଁ,
ହଁ, ହୀରକ ମାଣିକ ସମଭାଗ ହୋଇ ଇଏ ପ୍ରାସାଦ ନିର୍ମାଣ ହୋଇଛି।
ହୋଇଛି
ରାତ୍ର ଦିବସ ସମତ ରାୟ, ରାତ୍ର ଦିବସ ସମତ ରାୟ, ଲୋକନେ ଆଭା
କରାଉଛି,
ଲୋକନେ ଆଭା କରା
ନୀଳମେଘ ଦିଶେ, ଲୋକନେ ଆଭାତେ, ଲୋକନେ ଆଭାତେ, ନୀଳମେଘ ଦିଶେ,
ଲୋକନେ ଆଭାତେ, ଲୋକନେ ଆଭାତେ, ନୀଳମେଘ ଦିଶେ, ଲୋକନେ ଆଭାତେ। ଓଇଲେ ସରସ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁଟ ହାର ଦିଅ ମା ସରସ୍ୱତୀ ବିଦ୍ୟା।
ନୀଳମେଘ ଦିଶେ, ଲୋକନେ ଆଭାତେ,
ହଁ, ଲୋକ
ନୀଳମେଘ ଦିଶେ, ଲୋକନେ
ଅଙ୍ଗଳିତଂ ଗଳିତଂ ତୁଣ୍ଡଂ ଦନ୍ତ ବିହୀନଂ ଜାତଂ ତୁଣ୍ଡଂ କରସୁତକಂ ବିଦ ଶୋଭିତ ଦଣ୍ଡଂ ତଦପୁରି ମୁଚତେ ଆଶା।
ନୀଳମେଘ ଦିଶେ, ଲୋକନେ ଆଭାତେ, ଲୋକନେ ଆଭାତେ, ନୀଳମେଘ ଦିଶେ, ଲୋକନେ ଆଭାତେ, ଲୋକନେ ଆଭାତେ,
ମଣି ନାଙ୍ଗଳ ବଳେ ଅନମଣି ମଣି ନାଙ୍ଗଳ ଅଛି ହାତ କର ପଇସା କମଳ କମଳ ନ ପୟ ପଇସା କମଳ।
ନୀଳମେଘ ଦିଶେ, ଲୋକନେ ଆଭାତେ, ଲୋକନେ ଆଭାତେ, ହେଇ ଲୋକନେ ଆଭାତେ, ଆଭାତେ, ନୀଳମେଘ ଦିଶେ, ଲୋକନେ ଆଭାତେ,
ଲୋକ ଲୋକ ଲୋକନେ ଆଭାସେ ନୀଳ ମେଘ ଦିଶେ, ଲୋକନେ ଆଭାସେ ଲୋକନେ ଆଭାସେ, ଲୋକନେ ନୀଳ ଶିର ବେଗ ଶିର ବେଗ ମନ ମୋର ସଜ୍ଜନ,
ନୀଳମେଘ ଦିଶେ, ଆଭାତେ, ନୀଳମେଘ ଦିଶେ। ହଁ,
ଏହିପରି ହୀରା ଲୀଳା ମୋତି ମାଣିକ ସବୁ ଏକତ୍ରିତ ହୋଇ ହସ୍ତିନା କଟକ ସବୁ ନିର୍ମିତ କରାଯାଇଛି।
ହେଇ ବାବା, ବାସ୍ ବାସ୍, ହଁ,
ନାଇଁ, ରାଜାଙ୍କର କୀର୍ତ୍ତିଟା ନାଇଁ।
ହଁ,
ହଉ, ରାଜା ଦୁଷ୍ମନ୍ତ ବର୍ତ୍ତମାନ ଆଜି ଆଶ୍ରମରେ ଉପସ୍ଥିତ ଅଛନ୍ତି।
ହୁଁ, ଆଜ୍ଞା।
ଧନରେ ରାଜାଙ୍କର କୀର୍ତ୍ତିଟା କିପରିକା ଥିଲା?
ଆଜ୍ଞା।
ଭଟି କହିଲେ, ସୌଧାନୁବ୍ରେଦଷ୍ଠା ତ୍ରିଦଷ୍ଠାନୟଷ୍ଟୁ ନ ପାରିତଃ ସମବାସ୍ତୁ ବନ୍ଧନ ଜେଡ଼ ଷଢ଼ାବାରଗଂ ମରତସ୍ତନିତ ସହଶୂଳ ଘାତ ନିବଧି ରହ।
କଣ?
ଧର୍ମ ପରାୟଣ ରାଜା ଦୁଷ୍ମନ୍ତ ପ୍ରଭାତର ଆଗମନରେ ସ୍ନାନ ତର୍ପଣ ଶେଷ କରି ପୂର୍ବ ପୁରୁଷମାନଙ୍କୁ ଜଳଦାନ କରନ୍ତି।
ହଁ। ଦୁଷ୍ମନ୍ତ ବାহ ବେଶ। ବାह ବାହ ବାହ।
ଶୁଣ ସମୁଦୁଣୀ, ରାଜାଙ୍କର ଏଇପରି ଚିନ୍ତାଧାରା ଥିଲା।
ବାହ ବାହ ବାହ।
ତାଙ୍କର କାର୍ଯ୍ୟକଳାପ କେମିତି ଥିଲା ଏବଂ ରାଜ୍ୟକୁ ଯେଉଁ ବ୍ୟକ୍ତିମାନେ ଆସନ୍ତି, ଧନରେ
ଥିଲା।
ଆଜ୍ଞା।
ନିଜର ପୁଅ ଝିଅକୁ ବାପା ମା ଯେତିକି ସ୍ନେହ ଆଦର ବା ଭଲ ପାଆନ୍ତି, ସମସ୍ତ ପ୍ରଜାମାନଙ୍କୁ ନିଜର ପୁଅ ଝିଅ ଭାବେ ତାଙ୍କୁ ସ୍ନେହ ପ୍ରଦାନ କରନ୍ତି, ଆନନ୍ଦଦାୟକ ପାଆନ୍ତି।
ପାଆନ୍ତି, ବାह ନା କଣ ମାମୁଁ?
ରାଜାଙ୍କର ଏଇ ଚିନ୍ତାଧାରା ଥିଲା।
ହଁ ହଁ।
ତେଣୁ ରାଜା ସେଦିନ ମୃଗୟା ଅନୁସନ୍ଧାନରେ ଶିକାର କରିବା ଉଦ୍ଦେଶ୍ୟରେ ରାଜା ଦୁଷ୍ମନ୍ତ ଆଜି ବନପଥରେ ଉପସ୍ଥିତ, ବନ ମଧ୍ୟରେ ଉପସ୍ଥିତ ଅଛନ୍ତି।
ହଁ ବାह। ବାବା ବାହ। ହେଇ। ପହଞ୍ଚି ଯାଇଛନ୍ତି।
ନାଇଁ, ନିଜେ ରଥ ଚଢି ରାଜା ପହଞ୍ଚି ଯାଇଛନ୍ତି କେଉଁ ଜଙ୍ଗଲ ମଧ୍ୟରେ?
ହଁ। ହଁ କେଉଁ ଜଙ୍ଗଲ?
ନା, ଆମର କଣମୁନିଙ୍କର ଆଶ୍ରମରେ ଉପସ୍ଥିତ।
ଆଶ୍ରମ। ବାସ ବାସ।
ରାଜା ଦେଖୁଛନ୍ତି, ବନଟିକୁ ଦେଖୁଛନ୍ତି।
ବାସ ବାସ।
ନାଇଁ ଧନ, ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାଇଁ
ଆଜ୍ଞା। ଭଞ୍ଜ।
କାଇଁ?
ହଁ।
ଆଲୋଚନା କାଇଁ?
ହବ ହବ ହବ।
ଧନ,
ହଁ।
ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ।
ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ଧନ, ବାୟସ ବା କୁଆ ଏବଂ କୌଶିକ ପେଚା।
ହଁ। କୁଆ ହଁ,
ପେଚା।
କଣ?
କଣ?
ଧନରେ।
ହଁ।
ତେଣୁ କୁଆ ପେଚାକୁ ଦେଖିଲା ଖୁମ୍ପେ ପରମ ଶତ୍ରୁ।
ହଁ ହଁ।
ବାह।
ନାଇଁ, ଚଞ୍ଚୁ ବିଦାରଣ କରେ।
ଖାଦ୍ୟ ଖାଦ୍ୟକର ଭାବ, ହଁ।
ହଁ।
ନାଇଁ, ତେଣୁ ଆଜି ସେ ବନ ପଥରେ
ହଁ।
ବାସ
କଣମୁନିଙ୍କ ଆଶ୍ରମରେ ବା ବନ ମଧ୍ୟରେ କାହା ସହିତ କାହାର
ହଁ ହିଂସା
ନାହିଁ।
ମନୋଭାବ ନାହିଁ।
ନାହିଁ।
ଅହିଂସାମୟ ଜଙ୍ଗଲ।
ଅହିଂସାର ଭାବ ନାଇଁ, ସମସ୍ତଙ୍କୁ ସମସ୍ତେ ଭଲ ପାଆନ୍ତି ବା ଆଦର
ବାह। ହଁ।
ଆଦର କରନ୍ତି।
ଧନରେ।
ହଁ।
ହଉ, ଆଜି ରାଜା ଦୁଷ୍ମନ୍ତ ହଠାତ ଦେଖିବାକୁ ପାଇଲେ।
ହଁ। ହଁ। କଣ କଲେ? କଣ ଦେଖିଲେ?
ନାଇଁ, ହଉ ଧନ, କଣ ଦେଖିଲେ?
ହଁ। ଆଜ୍ଞା। କଣ ଦେଖିଲେ?
ନା, ଆଜି ସେ ଆଶ୍ରମ ମଧ୍ୟରେ ହଠାତ୍ ଗୋଟେ ମୃଗ ଶାବ ବା ମୃଗ ଶିଶୁ, ଛୋଟ ମୃଗ ଶିଶୁଟେ ଯେତେବେଳେ ରାଜାଙ୍କ ଆଗରେ ଧାଇଁବାକୁ ଲାଗିଛି,
ହଁ। ବାह। ଦେଖି ଚାଲିଛି।
ହଁ।
ଧୀରେ ଧୀରେ ରାଜା ତହିଁ କରିଲେ ଗମନ।
କହୁ କହୁ।
ଧୀରେ ଧୀରେ ରାଜା ତହିଁ କରିଲେ ଗମନ।
କହୁ କହୁ।
ପ୍ରବେଶ ହୋଇଲେ ଯାଇ ନିବିଡ଼ କାନନ।
କହୁ କହୁ।
ପ୍ରବେଶ ହୋଇଲେ ଯାଇ ନିବିଡ଼
କାନନ।
କହୁ କହୁ।
ରାଜା ଧୀରେ ଧୀରେ ଇଏ ମୃଗ ଶିଶୁକୁ ଦେଖି
ହଁ।
ଚାଲିଛନ୍ତି।
ବନ ମଧ୍ୟରେ ଆଗକୁ ଆଗକୁ ରଥଟାକୁ ବାହିଲେ।
ବାବା ବାବା।
ତେଣୁ ରାଜା ଦୁଷ୍ମନ୍ତ ଯେତେବେଳେ ସର ଗୁଣ ଦେଉଛନ୍ତି, ଧନୁରେ ଗୁଣ ଦେଉଛନ୍ତି ମୃଗ ଶିଶୁକୁ ବଧ କରିବା ପାଇଁ, ଶିକାର କରିବା ପାଇଁ, ହଠାତ୍ ବହୁ ଦୂରରୁ
ହେଇ। ହଁ ଶରରେ। ହଁ, ଧନୁରେ ଗୁଣ ବାह। ମାରିବା ବାह। ବାह। ହେ
ଭାସି ଆସିଲା, ମାରନା ମାରନା ମାରନା।
ମାରନା ଆଶ୍ରମ।
ଏ ହେଉଛି ଆଶ୍ରମର ମୃଗ।
ବାह।
ତେଣୁ ଏ ଆଶ୍ରମର ମୃଗ ଶିଶୁକୁ ତୁମେ ମାରନା।
ମାରନା। ହଁ।
ତେଣୁ ପୁଣି ରାଜା ଦୁଷ୍ମନ୍ତଙ୍କର ହଠାତ୍ ସେ ବନପଥରେ ଦୃଷ୍ଟିଗୋଚର ହେବାକୁ ଯାଉଛି।
କଣ? ହେଇ। କଣ?
କଣ ଦେଖିଲେ?
କଣ ଦେଖିଲେ?
ହଁ?
କଣ?
ଶ୍ରମିଷ୍ଠା କାବ୍ୟ।
ହଁ।
ତେଣୁ କବି ଆମର ରାଧାନାଥ ରାୟ କଲମ କଲେ।
ବାह।
ଆଜି ଆଶ୍ରମବାସୀ ମାନେ, ଆଶ୍ରମର କନ୍ୟାମାନେ,
ହଁ।
ବାह।
ସମସ୍ତ ସଖୀମାନେ ଆନନ୍ଦର ସହିତ ଖୁସିର ସହିତ ନିବିଡ଼ ପୁଷ୍ପ ଉଦ୍ୟାନ ମଧ୍ୟରେ ବା କାନନ ମଧ୍ୟରେ, ଜଙ୍ଗଲ ମଧ୍ୟରେ ଆଳାପରେ ରତ।
ବାह। ଭ୍ରମଣ କରୁଛନ୍ତି। ହଁ। ହେ, ହେ, ହେ।
ହଠାତ୍ ସେଦିନ ରାଜା ଦୁଷ୍ମନ୍ତଙ୍କର
କଣ କଲେ?
ଏ
ଦୃଷ୍ଟିଗୋଚର ଆଜି କଣ ଦେଖିବାକୁ ପାଇଲେ?
ହଁ। କଣ ପାଇଲେ?
ଅଳପ ବୟସୀ ଅଳପ କେ ହସି, ଅଳପ ବୟସୀ
ହେଇ ହେଇ। ଅଳପ କେ ହସି,
ଗଳପ କରନ୍ତି ବସି,
ଗଳପ କରନ୍ତି ବସି।
ଛନ ଛନ ମନ
ନବ ଯୌବନ, ଛନ ଛନ ମନ ନବ ଯୌବନ।
ନବରସେ ଛନ୍ତି ରସି,
ଭଣଜା। କାଇଁ ଏମିତି ହଉଛୁ?
ଧୀରେ ଚଗଲାରେ।
ଆଜ୍ଞା।
ସମବୟସ୍କ ସଖୀମାନେ,
ବାବା।
ସେ ସଖୀମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଋଷି କନ୍ୟା।
କିଏ? ଋଷି କନ୍ୟା ନା?
ଋଷି କୁମାରୀ। ଧନ।
ଆଜ୍ଞା।
ଆଉ ଦୁଇ ଜଣ ସଖୀ ଅଛନ୍ତି। ଜଣଙ୍କର ନାମ ହେଉଛି ଅନୁସୟା।
ଅନୁସୟା।
ଆଉ ଅନ୍ୟ ଜଣଙ୍କର ନାମ ହେଉଛି ପ୍ରିୟମ୍ବଦା।
କଣ? ପ୍ରିୟମ୍ବଦା କାଇଁ ଖାସି?
ପ୍ରିୟମ୍ବଦା।
ପ୍ରିୟମ୍ବଦା, ହଁ।
ତେଣୁ ଇନ୍ଦୁରେଖା କାବ୍ୟ ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ କଲମ କଲେ।
କଣ କହିଲେ? କଣ କଲମ ଲେଖିଲେ?
ଧନ, ଆଳାପ କରନ୍ତି
ମାଇ ମାଇ ମାଇ।
ଆଳି ମେଳେ ଇଏ ବସନ୍ତ ବଚନା କୁତୂହଳେ।
ହେଇ।
ଆଳାପ କରନ୍ତି ଆଳି ମେଳେ ବସନ୍ତ ବାଚନା କୁତୂହଳେ।
ମୁଖ
ବାବା ଭାଙ୍ଗି ଟିଂ ଟିଂ।
ହାସ୍ୟ ସଙ୍ଗେ ମୁଖ ମୋରା ଭଙ୍ଗି ହାସ୍ୟ ଯାର ସଙ୍ଗେ।
ଯୁବାଦମ
ଭାଙ୍ଗି ଦେବ ହେ ଆଗୋ ସୁରା ଦୋଷେ, ଆଗୋ ସୁରା ଦୋଷେ।
ଧନ।
ଆଜ୍ଞା।
ବା ଦେଖୁଛନ୍ତି ସଖୀମାନଙ୍କ ସହିତ ଖୁସିର ସହିତ ଆନନ୍ଦର ସହିତ ଋଷି କୁମାରୀ ଥିଲା ଶକୁନ୍ତଳା।
ବାহ। କିଏ?
ଭଉଣୀ, ଏ ରାଜା ଦୁଷ୍ମନ୍ତ
ବାହ।
ଏ ଋଷି କନ୍ୟାମାନଙ୍କୁ ଦେଖି ଆଜି ଚିନ୍ତାମଗ୍ନ ବା ଭାବୁଛନ୍ତି।
ଦେଖି
ତେଣୁ ହଠାତ ତମେ ଯୋଉ ଗାଇଲ,
ହଁ ହଁ
ଆସ ଆସ ପ୍ରିୟତମା,
ପିରତି।
ଇଏ ପିରତିର ପଶା
ଖେଳିବା।
ରହ।
ବଜାଉଛୁ କାହିଁକି? ଶୁଣୁ।
ପାଲା। ଆଚ୍ଛା, ଗୋଟିଏ ପ୍ରଶ୍ନ ରହିଲା ଆମର ଭଉଣୀକୁ।
କଣ କୁହ?
ଶକୁନ୍ତଳା ନାମ କାହିଁକି ରହିଲା?
ବାସ୍ ବାସ୍।
ହଉ ଧନ।
ଓ।
ଆଗକୁ ଚାଲ।
ଆଜି ଶକୁନ୍ତଳା, ସଖୀ ପ୍ରିୟମ୍ବଦା, ସଖୀ ଅନୁସୟା, ସମସ୍ତେ ଏକ ବୟସ ନାଇଁ?
ହଁ ହଁ ଏଇ।
ଆଜି ପୁଷ୍ପ ଉଦ୍ୟାନ ମଧ୍ୟରେ ସମସ୍ତେ ପୁଷ୍ପ ଚୟନ କରିବାରେ ବ୍ୟସ୍ତ।
ଭ୍ରମଣ ଅଖିଳ।
ଧନ, ରାଜା ଦୁଷ୍ମନ୍ତଙ୍କର ଶକୁନ୍ତଳା ପ୍ରତି ଆଜି
ଆଜ୍ଞା।
ଦୃଷ୍ଟି ପଡ଼ିଯାଇଛି।
ମନରେ ଏପରି ଭାବନା ସୃଷ୍ଟି ହେଲା, କନ୍ଦର୍ପସରେ ଦଗ୍ଧୀଭୂତ ହେବାକୁ ଲାଗିଲେ ଏବଂ ସମସ୍ତ ଶିକାର କରିବା କଥା ମନରେ କେତେ ଆଶା ଆକାଂକ୍ଷା ନେଇ ଯାଇଛନ୍ତି।
ଏଇ।
ବନପଥରେ ହଠାତ ଭେଟିଛନ୍ତି ମୃଗ ଶିଶୁକୁ।
ଶିଶୁକୁ।
ବଧ କରି ଆଣିଥିଲି ରାଜ୍ୟକୁ ଫେରି ଯାଇଥାନ୍ତେ।
ଫେରି ଯାଇଥାନ୍ତି।
କିନ୍ତୁ ସମସ୍ତ ଶିକାର କଥା ଭୁଲି ଆଜି ଋଷିକନ୍ୟାକୁ ଦେଖି ତାଙ୍କ ମନ ମଧ୍ୟରେ ଆଜି ଯେଉଁ ଆବେଗ ସୃଷ୍ଟି ହଉଛି, ଯୋଉ ଭଲ ପାଇବା ସୃଷ୍ଟି ହୋଇଛି, କନ୍ଦର୍ପସରେ ଦଗ୍ଧୀଭୂତ ହେଉଛନ୍ତି।
ଦେଖିଲେ? ଭୁଲିଗଲେ।
କାହିଁକି?
କାହିଁକି?
ଧନରେ, ସଖୀମାନଙ୍କ ସହିତ କଥୋପକଥନ, ରାଜାଙ୍କ ପ୍ରତି ଶକୁନ୍ତଳାର ଲକ୍ଷ୍ୟ ନାହିଁ।
ନା, ନା।
ତେଣୁ ଆଗକୁ ଆଗକୁ ପୁଷ୍ପ ଚୟନ କରି ଚାଲିଛନ୍ତି ସଖୀମାନେ। ରାଜା ଦେଖୁଛନ୍ତି, ଡାକିଲେ, ଧନ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନାର ଅନ୍ତର୍ଗତ ରାଘପୁର ନିବାସୀ ସ୍ୱର୍ଗତ ଗାୟକ କବି ନିଧିରାମ ମହାରଣା।
ମାଣ୍ଡିଆ। ମହାରଣା। ବୁଢା ମରିଗଲ।
ସାରା ଓଡ଼ିଶାରେ ଯାହାଙ୍କର ନାମ ସ୍ୱର୍ଣ୍ଣ ଆକ୍ଷରେ ଲିପିବଦ୍ଧ ହୋଇ ରହିଛି, ଅନ୍ୟ କେହି ନୁହନ୍ତି, ତୃତୀୟ ଭଞ୍ଜ ଉପାଧି ପାଇଥିବା ପୁଅ ସ୍ୱର୍ଗତ ଗାୟକ କବି ନିଧିରାମ ମହାରଣା।
ବାବା ବା। ନା। ମହାରଣା, ନା।
ଫଳାଉଛି ଏ ପ୍ରୀତି କଉ
ମାମୁଁ।
ଶଳାକୁ ଧର ଚଳାଉଛି ଏ ପ୍ରୀତି ଶଳାକୁ ଧର।
ଶ୍ୱଶୁର ତା ପିତା ତାର,
ଶ୍ୱଶୁର ତା ପିତା ତାର।
ତିଳେ
ନ କରେ ଖାତର, ତିଳେ ନ କରେ ଖାତର ଶଳାକୁ ଧର।
ରେ।
ପ୍ରୀତିର କୌଶଳ ରାଜା ଦୁଷ୍ମନ୍ତ ଭାବୁଛନ୍ତି, ପ୍ରୀତିର କୌଶଳ ଜାଣି ଏମନ୍ତ ଯୋଉ ରମଣୀ ଋଷି କନ୍ୟା ଶକୁନ୍ତଳା ସଖୀମାନଙ୍କ ସହିତ ଆଗକୁ ଆଗକୁ ପୁଷ୍ପ ଚୟନ କରି ଚାଲିଛି।
ଏଇ ବାବା। ଚାଲିଛି।
ତେଣୁ ତମକୁ ମୁଁ କହୁନି, ଆଉ ପଦେ କହିଲେ
ଆମେ କହୁନୁ, ତମକୁ କହୁନୁ।
ଇଏ ମୋ ବଳଦ ହେଲେ ବାଳି,
ମାର ମୁଖେ ଚୂନ କାଳି, ମୋ ବଳଦ ହେଲେ ବାଳି, ମାର ମୁଖେ ଚୂନ କାଳି।
ନିଶ୍ଚୟ ଦିଅନ୍ତି
ବଳି, ନିଶ୍ଚୟ ଦିଅନ୍ତି ବଳି।
ନିଧି ରାମ ଭାସେ ଗିର,
ନିଧି ରାମ ଭାସେ ଗିର, ଶଳାକୁ ଧର ପଳାଉଠି ପ୍ରୀତି।
ମାର୍ଶାଘାଇ ବଡ଼ପାଳରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି ଗାୟିକା ଭାରତୀ ବେହେରା। ପ୍ରଥମରୁ ଗାନ କଲେ ଗୁରୁଙ୍କ ଉପରେ ଏକ ବନ୍ଦନା। ବାବା ବଳିଆଙ୍କର ଶିଷ୍ୟା ହେଇଥିବାରୁ ଗୁରୁ ବନ୍ଦନା କଲେ, ଭକ୍ତି ରସ ଥିଲା, କିନ୍ତୁ ଶେଷ ବେଳକୁ ଆସିଗଲା ଶୃଙ୍ଗାର ରସ। ତେବେ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ଦେଖି କ'ଣ ଭାବିଛନ୍ତି ତାହା ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳ ନାଟକରେ ସୁନ୍ଦର ଭାବରେ ଲେଖିଛନ୍ତି। ତାକୁ ବର୍ତ୍ତମାନ କହିବା ପାଇଁ ମୋତେ ସମୟ ନାହିଁ। ତେବେ ଜଣେ ଆଶ୍ରମବାସିନୀ କନ୍ୟା ଆଉ ଜଣେ ନଗରର କନ୍ୟା, ୟାଙ୍କ ଭିତରେ ଯେଉଁ ପାର୍ଥକ୍ୟ, ଗୋଟିଏ ଶୁଦ୍ଧ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅପ୍ରାକୃତିକ ମାନେ ବନାଚୁନା ସୌନ୍ଦର୍ଯ୍ୟ, ସଜେଇ ହେବା ସୌନ୍ଦର୍ଯ୍ୟ, ଆ ଭିତରେ ଆକାଶ ପାତାଳ ତଫାତ ଅଛି, ପାର୍ଥକ୍ୟ ଅଛି। ଆମେ ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଏହାକୁ ଜାଣିବା। ପ୍ରଥମ ଭାଗକୁ ଏଇଠି ଆମେ ସମାପ୍ତି ଦେଉଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।